ଔଷଧ ବଦଳରେ ତାଟିଆ କାମୁଡ଼ିଲା ହିନ୍ଦୋଳ ବନ ବିଭାଗ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ବନାଞ୍ଚଳରେ ଗତକାଲି ଦେଖିବାକୁ ମିଳିଛି ଔଷଧ ବଦଳରେ ତାଟିଆ କାମୁଡ଼ିବାର ଦୃଶ୍ୟ। ହିନ୍ଦୋଳ ଫରେଷ୍ଟର 3 ଟ୍ରିପ୍ ଚାକୁଣ୍ଡା କାଠ ଜବତ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ହିନ୍ଦୋଳରେ ବନ ବିଭାଗ ବଣି ମାରି ଝିଟିକା ପୋଷୁଛନ୍ତି, ଅର୍ଥାତ୍ ଶାଳ କାଠକୁ ଛାଡ଼ି ଚାକୁଣ୍ଡା କାଠକୁ ଧରି ନିଜ ଉପରୁ ଦୋଷ ଛଡ଼ାଉଛନ୍ତି। ଗତକାଲି ହିନ୍ଦୋଳ ଫରେଷ୍ଟ ରେଞ୍ଜରୁ 3 ଟ୍ରିପ୍ ଚାକୁଣ୍ଡା କାଠ ଜବତ କରିଛନ୍ତି, ଯାହାକି ଚାକୁଣ୍ଡା କାଠ ବିନା ପରମିଶନରେ କଟାଯାଇପାରିବ। ଗତକାଲି ହିନ୍ଦୋଳ ବନ ବିଭାଗ ଅଧିକାରୀ ସାମ୍ବାଦିକମାନଙ୍କୁ ସନ୍ତୋଷଜନକ ଉତ୍ତର ଦେଇନଥିଲେ। କହିଥିଲେ କି ଯିଏ ସିଜ୍ କରିଛନ୍ତି ତାଙ୍କୁ ପଚାରନ୍ତୁ। ଗତକାଲି ହିନ୍ଦୋଳ ରେଞ୍ଜ ମଙ୍ଗଳପୁରରୁ ଚାକୁଣ୍ଡା କାଠ ସିଜ୍ କରି ଦେଖିବାକୁ ମିଳିଥିଲା ବେଳେ ଏମିତି ଏକ ପ୍ରଶ୍ନର ଉତ୍ତର ନ ଦେଇ ଅଣଦେଖା କରିବା ମନରେ ସନ୍ଦେହ ସୃଷ୍ଟି କରୁଛି। ତେବେ ଏପରି କାହିଁକି ଘଟଣା ଘଟାଉଛନ୍ତି? କାହିଁକି ଏଯାଏଁ ଶାଳ ଗଛକୁ ଯିଏ ବେଆଇନ ଭାବେ କାଟୁଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ସେ ନେଇ ଏବେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।